କୋଲକାତାର ଟିଟାଗଡ଼ଠାରେ ହଜାର ହଜାର ପ୍ରବାସୀ ଓଡ଼ିଆ ବସବାସ କରୁଛନ୍ତି। ଏମାନଙ୍କ ମଧ୍ୟରେ ବହୁ ଓଡ଼ିଆ ଭୋଟର ଗଞ୍ଜାମ ଜିଲ୍ଲାର। ଓଡ଼ିଶା ସରକାର ବହୁ ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ଏହାର ସୁବିଧା ସେମାନଙ୍କ ପାଖରେ ପହଞ୍ଚି ପାରିନି। ନିଜ ଅଞ୍ଚଳରେ ସୁବିଧା ଅସୁବିଧା ନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ସାଧାରଣ ନିର୍ବାଚନ ଆସିଯାଇଛି, ତେଣୁ ଏହି ନିର୍ବାଚନକୁ କେନ୍ଦ୍ର କରି ଦଳଗତ ଏବଂ ଗୋଷ୍ଠୀଗତ ଭାବେ ପ୍ରଚାର ଚାଲିଛି। ଏହି ପ୍ରଚାରରେ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଭାଷାଭାଷୀମାନେ ମଧ୍ୟ ନିଜକୁ ଯୁକ୍ତ କରିଛନ୍ତି। ଏହି ହେଉଛି ଟିଟାଗଡ଼ ଶିଳ୍ପାଞ୍ଚଳ, ଯେଉଁଠିକି ହଜାର ହଜାର ଓଡ଼ିଆ ଭାଷାଭାଷୀମାନେ ବସବାସ କରନ୍ତି। ଓଡ଼ିଶାରୁ ସେମାନେ କର୍ମସୂତ୍ରରେ ପଶ୍ଚିମବଙ୍ଗକୁ ଆସିଥିଲେ ସୁଦ୍ଧା ଓଡ଼ିଶାରେ ନିଜ ମତଦାନ ପ୍ରତିବର୍ଷ ପ୍ରତି ନିର୍ବାଚନରେ କରନ୍ତି ଏବଂ ସେମାନେ ଓଡ଼ିଶାରେ କିପରି ବିକାଶ ଘଟିବ ସେଥିପାଇଁ ଚିନ୍ତା କରନ୍ତି। ସେମାନେ ଠିକ୍ ନିର୍ବାଚନ ସମୟରେ ଓଡ଼ିଶା ଯାଆନ୍ତି ଏବଂ ନିଜ ମତଦାନ ପ୍ରଦାନ କରନ୍ତି ଏବଂ ଓଡ଼ିଶା ସରକାର ଏବଂ ବିରୋଧୀ ଦଳର କାର୍ଯ୍ୟ ନେଇ ମଧ୍ୟ ଆଲୋଚନା ସମାଲୋଚନା କରନ୍ତି। ଆମେ ପଚାରିବା ଯେ ନିର୍ବାଚନ ଆସିଯାଇଛି, ବର୍ତ୍ତମାନ ସେମାନଙ୍କର ପ୍ରତିକ୍ରିୟା କ'ଣ? ଆଜ୍ଞା।
ବର୍ତ୍ତମାନ ଆମେ ଏଇଠି ବିଶେଷ କରି ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଅଧିବାସୀମାନେ ରହିଛନ୍ତି। ଆମେ ପ୍ରବାସୀ ଓଡ଼ିଆ ହେଲେ ସୁଦ୍ଧା ଆମେ ଓଡ଼ିଶା ସରକାରଙ୍କ ଠାରୁ ବହୁ ସମୟରେ ବହୁ ପ୍ରକାର ସହଯୋଗ ପାଇଛୁ ଏବଂ ଆମେ ଏଇଠି ଯେଉଁ ପ୍ରବାସରେ ଯେଉଁ ସ୍କୁଲ ଗୁଡ଼ାକ ଅଛି, ଏ ସ୍କୁଲ ଗୁଡ଼ାକ ପାଇଁ ମଧ୍ୟ ଆମେ ବିଭିନ୍ନ ସମୟରେ ଓଡ଼ିଶା ସରକାରଙ୍କ ଠାରୁ ଅନୁଦାନ ପ୍ରାପ୍ତି ହୁଏ। ଏବଂ ଆମେ ଚାହୁଁ, ଆମେ ଏତିକି ହିଁ ନୁହେଁ, ଆମେ ଏଇଠି ରହିଲେ ସୁଦ୍ଧା ଆମେ ମତଦାନ ମଧ୍ୟ ଦେବାକୁ ଓଡ଼ିଶା ବିଶେଷ କରି ଯାଉ, ଆଉ ଆମେ ନିଜର ଉପଯୁକ୍ତ ମତଦାତାଙ୍କୁ ଚୟନ କରି ମତ ଦେଇ ତାଙ୍କୁ ଜୟଯୁକ୍ତ କରି ପୁଣି ଆମେ ଆଗାମୀ ଦିନରେ ମଧ୍ୟ ଓଡ଼ିଶା ସରକାରଙ୍କ ଠାରୁ କିଛି ସାହାଯ୍ୟ ଏବଂ ସହାନୁଭୂତି ଆଶା କରୁ।
ଓଡ଼ିଶାରେ ବିଭିନ୍ନ ଯୋଜନା ଚାଲୁ ହୋଇଛି, ବିଶେଷ କରି ପିଠା ଯୋଜନା ଭଳି କେତେକ ଯୋଜନା ବହୁ ଚର୍ଚ୍ଚାର ମଧ୍ୟରେ ଅଛି। ସେହି ଚର୍ଚ୍ଚା ଏଇ ପଶ୍ଚିମବଙ୍ଗର ଟିଟାଗଡ଼ ଶିଳ୍ପାଞ୍ଚଳରେ ମଧ୍ୟ ପ୍ରତିଫଳିତ ହୋଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଜଣେ ଭୋଟର, ସେ ଏହି ବିଷୟରେ କ'ଣ କୁହନ୍ତି ଆମେ ତାଙ୍କଠାରୁ ଶୁଣିବା।
ବର୍ତ୍ତମାନ ଆମେ ଅଧିବାସୀ ହେଲେ ମଧ୍ୟ କ'ଣ ପଶ୍ଚିମବଙ୍ଗର ଅଧିବାସୀ ହେଲେ ମଧ୍ୟ ସୁଦ୍ଧା ଆମେ ଓଡ଼ିଶା ଯାଇ ଓଡ଼ିଶାର ଭୋଟରେ ମଧ୍ୟ ଆମେ ମତଦାନ ଦେଇ ଆସୁଛୁ। କିନ୍ତୁ ବର୍ତ୍ତମାନ ଆମେ ଏଇଠି ଅଧିବାସୀ ହେଲେ ସୁଦ୍ଧା ମଧ୍ୟ କିଛି ଆମେ ସୁବିଧା ପାଇପାରୁନୁ। କେଉଁଥିରେ ବୋଇଲେ ପିଠା ଯୋଜନା, କାଳିଆ ଯୋଜନା, ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଆମେ କୌଣସିଥିରେ କୌଣସିର ସୁବିଧା ଯୋଜନା ଆମେ ପାଇପାରୁନାହୁଁ। ଅଧିକ ଲୋକ ଏଠି ଆମର କର୍ମଯୋଗ ନୁହନ୍ତି, ବେକାର ସମସ୍ୟା ଅଛି। ଏଗୁଡ଼ାକୁ କିପରି ଦୂର ହେବ, ଏଗୁଡ଼ାକ ଚିନ୍ତା କରି ଆପଣ ବିଚାର କରନ୍ତୁ।
ଆପଣଙ୍କର ମତ କ'ଣ?
ଆମେ ମଧ୍ୟ ସେଇଆ ହିଁ ଚାହୁଁଛୁ କି ଓଡ଼ିଶାରେ ଯାହା ଯାହା ପ୍ରକାର ସୁବିଧା ଅଛି ସେଗୁଡ଼ିକ ଆମକୁ ମଧ୍ୟ ମିଳୁ। ଆମେ ଏତେ ପଢ଼ି ମଧ୍ୟ କିଛି ଆମର ଉନ୍ନତି ହେଇନି କି କୌଣସି ଗୋଟିଏ ଚାକିରି ମଧ୍ୟ ମିଳିନି।
ହ୍ୟାଲୋ, ଆମର ଏଠି ସବୁ ତ ସୁବିଧା ରହିଛି, କିନ୍ତୁ ଓଡ଼ିଶାର ସୁବିଧା କିଛି ପାଉନୁ।
ଏଇ ଯେଉଁ ଭଉଣୀମାନେ ଆମ କହିଲେ, ଝିଅମାନେ, ମୁଁ ବି ସେଥିରେ ସମ୍ମତ ଯେ ସବୁ ସୁବିଧା ଓଡ଼ିଶାରେ ହେଇଛି, ଆମମାନଙ୍କୁ ବି ସେ ସବୁ ସୁବିଧା କେମିତି ପାଇବୁ ସେ ଆଶାରେ ହିଁ ଅଛୁ।
ଆମେ ମଧ୍ୟ ତାହା ଏକା ଚାହୁଁଛୁ ମା। ଆମେ ତ ନଥିବା ଲୋକ, ଆମେ କିଛି ନାହିଁ। ଆମେ ଯେଉଁ ଅବସ୍ଥାରେ ଚଳୁଛୁ ଆମକୁ ଜଣା। ବହୁତ ଅବସ୍ଥାରେ ବହୁତ କଷ୍ଟରେ ଜନ୍ମ ହେଇଛି, ବଡ଼ କଷ୍ଟରେ ବଞ୍ଚୁଛୁ ଆମେ। ଆମକୁ ସାହାଯ୍ୟ କିଛି ଦିଅ, ନହେଲେ ଆମେ ପାରିପାରିବୁନି।
ନିର୍ବାଚନ କ'ଣ ମତ ଆପଣଙ୍କର?
ନିର୍ବାଚନ ମତ ଯେପରି ଏ ବର୍ଷ ମଧ୍ୟ ଆମର ବିଧାନସଭା ଭୋଟ ଯାହା ଅଛି ବା ଲୋକସଭା ବି ମଧ୍ୟ ଅଛି ଓଡ଼ିଶାରେ, ଆମେ ବିଭିନ୍ନ ସମୟରେ ଓଡ଼ିଶା ଯାଇ ଭୋଟ ମତଦାନ କରୁ। କିନ୍ତୁ ଆମେ ଓଡ଼ିଶା ସରକାରଠୁ ଆମେ ପୁନର୍ବାର ତାଙ୍କୁ ବିଜୟ କରିବା ଗୋଟିଏ ଲକ୍ଷ୍ୟରେ ଯେ ଆମର ଏଇଠି କିଛି ବେକାର ଛୁଆମାନେ ଅଛନ୍ତି, ଯେଉଁମାନେ ସିଟି ଟ୍ରେନିଂ କରିବା ପାଇଁ କିଛି କୋଟା ଅଛି, ସେପରି ଆମେ ବିଏଡ଼୍ରେ ମଧ୍ୟ ତାଙ୍କୁ କୋଟା ସିଷ୍ଟମ୍ ମାନେ ଦିଅନ୍ତୁ ପଶ୍ଚିମବଙ୍ଗ ପ୍ରବାସୀମାନଙ୍କ ପାଇଁ। ଆଉ ତାପରେ ମଧ୍ୟ ଯେଉଁମାନେ ପ୍ରବାସରେ ରହି ମଧ୍ୟ ବହୁତ ମାନେ ମା ଭଉଣୀ ଆସନ୍ତି, ଯେଉଁମାନେ ବୃଦ୍ଧ ଅଛନ୍ତି, ଓଡ଼ିଆ ମାନେ ବଙ୍ଗଳା ସରକାର ତରଫରୁ ସେମାନଙ୍କୁ ସେପରି ସାହାଯ୍ୟ ମିଳୁନାହିଁ। ଆମେ ଚାହୁଁଛୁ ଯଦି ନବୀନ ସରକାର ପୁନର୍ବାର ଯଦି ଜୟଯୁକ୍ତ ହୁଅନ୍ତି ବିପୁଳ ଭୋଟରେ, ତାଙ୍କୁ ସେଇଠି ସେଇ ଯୋଜନା ଗୁଡ଼ିକ ଏଇଠି ଲାଗୁ କରନ୍ତୁ।
ଆମେ ଦୀର୍ଘ ଦିନ ଧରି ପଶ୍ଚିମବଙ୍ଗରେ ରହୁଛୁ, ହେଲେ ପ୍ରବାସୀ, କିନ୍ତୁ ଓଡ଼ିଶାରେ ଯାଇକରି ଆମେ ମତଦାନ ପ୍ରକାଶ କରୁଛୁ। ଆମର ଏଠାରେ ଅନେକ ଯୁବକ ବା ପିଲାମାନେ ବେକାର ଅଛନ୍ତି, ସେଗୁଡ଼ାକୁ ଟିକେ ଯଦି କିଛି କୋଟା ହିସାବରେ ଦିଅନ୍ତି ତାହେଲେ ଭଲ ହେଇଥାନ୍ତା। ସେମାନେ ଗଲେ କ'ଣ, ସେମାନେ କହୁଛନ୍ତି ଯେ ପ୍ରବାସୀ ତୁମେ ହେବନି, କିନ୍ତୁ ଓଡ଼ିଶାରେ ଚାକିରି ଦେବା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଆମେମାନେ ପ୍ରତ୍ୟେକ ବର୍ଷ ଯାଇ ଓଡ଼ିଶାରେ ଯାଇ ଆମ ପାରଳାଖେମୁଣ୍ଡିରେ ନିର୍ବାଚନରେ ଆମେ ଭୋଟ ଦେଉ, କିନ୍ତୁ ଓଡ଼ିଶାରେ ଯେତେ ସବୁ ସୁବିଧା ସୁଯୋଗ ଜାଗା ଅଛି, ସେଇ ସୁବିଧା ସୁଯୋଗ ଆମମାନେ ଏଇଠି କେଉ ପାଉନାହାନ୍ତି। ସେଇ ସୁବିଧା ସୁଯୋଗ ଯଦି ଆମମାନେ ପାଇବୁ, ତାହେଲେ ଆମମାନେ ଆରో ବେଶୀ ଖୁସି ହେବୁ ଏବଂ ଆହୁରି ବିପୁଳ ଭାବରେ ଜୟ କରିବା ପାଇଁ ଚେଷ୍ଟା କରିବୁ।
ଆମେ ଶୁଣିଲେ ପ୍ରତିବେଶୀ ରାଜ୍ୟରେ ଥିବା ଓଡ଼ିଆ ଭାଷାଭାଷୀମାନଙ୍କ ଠାରୁ। ସେମାନେ କୁହନ୍ତି ଯେ ଓଡ଼ିଶାର ବିକାଶ ପାଇଁ ଏବଂ ଓଡ଼ିଶାର ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଉନ୍ନତି ପାଇଁ ଏବଂ ଯଥାଯଥ ପ୍ରତିନିଧି ଚୟନ ପାଇଁ ଆମେ ପ୍ରତି ନିର୍ବାଚନରେ ନିଜ କର୍ତ୍ତବ୍ୟ ପାଳନ କରୁ, କିନ୍ତୁ ଆମ ସମସ୍ୟା ଉଢ଼ାଳରେ ରହିଯାଏ। ଏହି ସମସ୍ୟାକୁ ଯଥାଯଥ ଭାବେ ଓଡ଼ିଶା ସରକାର ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ଏହାର କିପରି ସମାଧାନ ହେବ ଏବଂ ପ୍ରତିବେଶୀ ରାଜ୍ୟରେ ଆମେ ଓଡ଼ିଆ ଭାଷାଭାଷୀମାନେ ଯେପରି ଆମ ଅଧିକାର ସାବ୍ୟସ୍ତ କରିପାରିବୁ, ସେଥିପ୍ରତି ଆଗାମୀ ଦିନରେ ଯେଉଁ ସରକାର ଗଠନ ହେବ ସେଥିପ୍ରତି ଗୁରୁତ୍ୱ ଦେବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।